ତାଳଚେରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ନେଇକରି, ମୁଦ୍ଦାକୁ ନେଇକରି ଆଜି ଆପଣମାନଙ୍କୁ ଡାକିଛୁ। ଯେଭଳି ଭାବରେ ଶ୍ରୀ ଦେବାଶିଷ ଘୋଷ ଆପଣଙ୍କୁ ପରିଚୟ ପ୍ରଦାନ କଲେ, ଆମ ସହିତ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଦିଗମ୍ବର ଗଡ଼ନାୟକ ଅଛନ୍ତି, ପୂର୍ବତନ କଂଗ୍ରେସର ବ୍ଲକ ସଭାପତି ଶ୍ରୀ ହାଡ଼ିବନ୍ଧୁ ବିଶ୍ୱାଳ ଅଛନ୍ତି, ଆମର ଜିଲ୍ଲାର କିଷାନ ସେଲର ସଭାପତି ଶ୍ରୀ ଦାଶରଥୀ ସାହୁ ଏବଂ ଦେବାଶିଷ ଘୋଷ ଯିଏ ଜଣେ ବରିଷ୍ଠ ନେତା କଂଗ୍ରେସର, ସେ ଆମ ଏଠାରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ଆମର
ତାଳଚେର ମେଡିକାଲ କଲେଜକୁ ସରକାର ପବିତ୍ର ମୋହନ ମେଡିକାଲ କଲେଜ ନାମରେ ନାମିତ କରିବା ସହିତ ଚଳିତ ଅକ୍ଟୋବର ମାସରୁ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ ହେବା ସହିତ ରୋଗୀ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସରକାର ତାଳଚେରବାସୀଙ୍କୁ ଠକିଛନ୍ତି ବୋଲି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତା 10 ତାରିଖ ସମ୍ପୂର୍ଣ୍ଣ ତାଳଚେର ବନ୍ଦ କରିବା ସହିତ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦେଇଛନ୍ତି, ଯାହାକୁ ତାଳଚେର କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମର୍ଥନ କରିଛନ୍ତି।
ଥରେ ଆଜି ତାଳଚେରବାସୀଙ୍କୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ସରକାର ଆମକୁ କୁହା କୁପାତ୍ର ଭାବରେ କରୁଛନ୍ତି।
ତାଳଚେର କଂଗ୍ରେସ ପକ୍ଷରୁ ଦିଗାମ୍ବର ଗଡ଼ନାୟକ, ସସ୍ମିତା ବେହେରା, ଦେବାଶିଷ ଘୋଷ, ହରେକୃଷ୍ଣ ମହାପାତ୍ର, ହାଡ଼ିବନ୍ଧୁ ବିଶ୍ୱାଳ, ଦୁର୍ଗା ଶତପଥୀ, ସନ୍ତୋଷ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତ ଅଗଷ୍ଟ ମାସ 8 ତାରିଖ, 10 ତାରିଖରେ ରାଜ୍ୟ ସରକାରଙ୍କର
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜ୍ଞା, ସନ୍ତୋଷ ମହାରଣା ଏବଂ ମୁଁ ଦେବାଶିଷ ଘୋଷ। ତେଣୁ ଆମର କାହିଁକି ଡାକିଛୁ ଏ ସାମ୍ବାଦିକ ସମ୍ମିଳନୀ, ମୁଁ ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଇଞ୍ଜିନିୟର ସସ୍ମିତା ବେହେରାଙ୍କୁ ଅନୁରୋଧ।
କ'ଣ ଏହାର ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ତାଳଚେର ମେଡ଼ିକାଲ କଲେଜଟି 2018 ମସିହାରୁ କମ୍ପ୍ଲିଟ୍ ହେଇକରି ସେ ଘର ଆଜି ଭୂତକୋଠି ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ ଖୋଲିବା ପାଇଁ ଚେଷ୍ଟା କଲେ ନାହିଁ ଏବଂ ତାଳଚେରବାସୀ ବାରମ୍ବାର ଆନ୍ଦୋଳନ କଲେ ଏବଂ କିଛି ବ୍ୟକ୍ତିବିଶେଷ ମଧ୍ୟ କାରାବରଣ କଲେ। ମୁଁ ଏଠି ଟିକେ ପୂର୍ବ ପରିପ୍ରେକ୍ଷୀ ଟିକେ କୁ ନେବି ଯେ 2008 ମସିହାରେ ରାହୁଲ ଗାନ୍ଧୀ, ସେତେବେଳେ କେନ୍ଦ୍ରରେ UPA ସରକାର ଥିଲା, 2008 ମସିହାରେ ରାହୁଲ ଗାନ୍ଧୀ ଅନୁଗୁଳ ଜିଲ୍ଲାକୁ ଆସିଥିଲେ, ନାଲକୋଠାରେ ତାଙ୍କର ପ୍ରୋଗ୍ରାମ ହେଇଥିଲା। ସେତିକିବେଳେ ତାଳଚେର ତରଫରୁ ସେତେବେଳେ ଶ୍ରୀଯୁକ୍ତ ଦିଗମ୍ବର ଗଡ଼ନାୟକ, ରାଜକିଶୋର ସାହୁ, ମୁଁ ସେତେବେଳେ ମଧ୍ୟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି। ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଦାବିପତ୍ର ଦେଇଥିଲୁ ଯେ ତାଳଚେରଠାରେ ମେଡ଼ିକାଲ କଲେଜ ଗୋଟେ କଲେଜ ଗୋଟେ ଖୋଲାଯାଉ ବୋଲି ଆମର ଦାବିପତ୍ର ଥିଲା। ଏବଂ ସେତେବେଳର କେନ୍ଦ୍ରମନ୍ତ୍ରୀ ଯିଏ କୋଇଲା ମନ୍ତ୍ରୀ ଥିଲେ ସନ୍ତୋଷ ବାଗରୋଡ଼ିଆ, ସେ ପରବର୍ତ୍ତୀ ସମୟରେ 2008ରେ ତାଙ୍କର ପ୍ରେସ୍ କନଫରେନ୍ସ କରି ଏଠି ମେଡ଼ିକାଲ କଲେଜ, ତାର ନାଁ ଥିଲା କ'ଣ ମୂଷା?
Mahanadi Institute of Medical Science and Research.
ହଁ, Mahanadi Institute of Medical Science and Research, ତାଙ୍କ ପ୍ରେସ୍ କନଫରେନ୍ସରେ ସେ ଡିକ୍ଲେୟାର କରିଥିଲେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଜାଗା ଦେଇପାରିନଥିଲେ।
Research.
କିନ୍ତୁ ପରବର୍ତ୍ତୀ ସମୟରେ 2015ରେ ସେଟା MCL ଏବଂ ସେତେବେଳେ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଯେଉଁମାନେ ଆମର
ହଁ, ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଆସନ୍ତା 10 ତାରିଖ ପ୍ରେସମିଟ୍ ଆନ୍ଦୋଳନ ହେବାର ଅଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାଳଚେର ମେଡ଼ିକାଲ କଲେଜ କେନ୍ଦ୍ରୀୟ ଓଡ଼ିଶାର ଏକମାତ୍ର ମେଡ଼ିକାଲ କଲେଜ, ଯିଏ କେନ୍ଦ୍ରୀୟ ଓଡ଼ିଶାକୁ ସ୍ୱାସ୍ଥ୍ୟସେବା ଯୋଗାଇ ପାରିବ। ସେଥିପାଇଁ ଓଡ଼ିଶା ସରକାରଙ୍କର ଇଚ୍ଛା ନଥିଲେ ମଧ୍ୟ କେନ୍ଦ୍ରୀୟ ଅନୁଦାନ ବଳରେ ଏଠି ବିଲ୍ଡିଂ ତିଆରି ହେଲା। ସବୁ କଥା ତିଆରି ହେଇସାରିଲା ପରେ ମଧ୍ୟ ସରକାର ୟାକୁ କରୁନାହାନ୍ତି। ବାରମ୍ବାର ଏଠିକାର ଆମର ଯେଭଳି ଭାବରେ ବିଧାନସଭାରେ ଉଠିବା କଥା ନ ଉଠିଲେ ମଧ୍ୟ ଅନ୍ୟ ବିଧାୟକମାନେ, ହୃଷିକେଶ ନାୟକ କୁହନ୍ତୁ, ପ୍ରଫୁଲ୍ଲ ସାମଲ କୁହନ୍ତୁ, ଆମର ସୁର ରାଉତରାୟ କୁହନ୍ତୁ,
ହଁ, ମକରନ୍ଦ ମୁଦୁଲି।
ୟାଙ୍କ ପ୍ରଶ୍ନର ଉତ୍ତର ଯେତେବେଳେ ମିଳିଛି, ଅନ୍ୟମାନଙ୍କ ଉତ୍ତରରେ କହିଛନ୍ତି ଆମେ ଶୀଘ୍ର କରିବୁ, କିନ୍ତୁ ମୁଦୁଲିଙ୍କ ଉତ୍ତରରେ ଶେଷରେ କହିଲେ 2026 ପୂର୍ବରୁ ତାଳଚେର ମେଡ଼ିକାଲ ସମ୍ଭବ ନୁହେଁ। ତେଣୁ ଆମେ ଭାବୁଛୁ ଯେ ତାଳଚେରରେ ସବୁ ପ୍ରକାର ସୁବିଧା ଦେଲୁ, 5 ବର୍ଷ ଚଳାଇବା ପାଇଁ ଆମରି CSR ପଇସାରୁ ଅନୁଦାନ ଆମେ ଦେଲୁ, ତା ସତ୍ତ୍ୱେ ବି ଓଡ଼ିଶାରେ କେନ୍ଦ୍ରୀୟ ଓଡ଼ିଶାର ଏକମାତ୍ର କଲେଜକୁ ସରକାର କରୁନାହାନ୍ତି। ଏହା ତାଳଚେରବାସୀଙ୍କ ପାଇଁ ତାଙ୍କର ବୈମାତୃକ ମନୋଭାବର ପରିଚୟ ଦେଉଛି।
ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ତାଳଚେର କଂଗ୍ରେସ ତରଫରୁ ତାଳଚେର ଜନସାଧାରଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବ୍ୟବସ୍ଥା ପାଇଁ ଲଢ଼େଇ କରିବାର ସଂକଳ୍ପ ଯେଉଁ କଂଗ୍ରେସ ଦଳ ନେଇଛି, ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ବିଶେଷ କରି ମେଡ଼ିକାଲ କଲେଜ ଖୋଲିବା ପାଇଁ ଯେଉଁ ଦାବି, ସେ ଦାବିକୁ ସମର୍ଥନ କରି ଆସନ୍ତା 10 ତାରିଖ ଦିନ ଯେଉଁ ତାଳଚେର ବନ୍ଦ ଡାକରା ଦିଆଯାଇଛି କ୍ରିୟାନୁଷ୍ଠାନ କମିଟି ତରଫରୁ, ତାକୁ ସମର୍ଥନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।